ଧର୍ମ ସଙ୍କଟରେ ଫସିଯାଇଛି ଭାରତ। କାହାକୁ ସମ୍ଭାଳିବ, କାହା ପଟରେ କୂଟନୀତି ପ୍ରସ୍ତୁତ କରିବ ଏବଂ ଏଭଳି ସ୍ଥିତିରେ ଭାରତ କେଉଁ ମୁକାବିଲା ସହ ନିଜକୁ ଖାପ ଖୁଆଇବ? ତେବେ ଭାରତର ଯେଉଁ ଦୁଇଟି ବନ୍ଧୁ ରାଷ୍ଟ୍ର ଅଛନ୍ତି, ଏହା ପୂର୍ବରୁ ମୁଁ କହିଦିଏ କି ଭାରତରେ ଏବେ କରୋନାର ଯେଉଁଭଳି କରାଳ ରୂପ ଦେଖାଦେଇଛି, ଏହା ଭିତରେ ବି କିଛି ଲୋକ ନା ତ କର୍ଫ୍ୟୁକୁ ମାନୁଛନ୍ତି, ନା ତ ଲକଡାଉନକୁ ମାନୁଛନ୍ତି। କେଉଁଠି ବାହାଘର ହେଲାଣି ତ କେଉଁଠି ନିର୍ବାଚନ ପାଇଁ ଭାଷଣ। ତେବେ ମହାମାରୀକୁ ନ ଡରିବାର ଏ ଯେଉଁ ମାନସିକତା, ଏହା ଠିକ୍ ଇସରାଇଲ ଭଳି ହୋଇଛି। ଏମିତି କିଛି ଦେଶ ଅଛନ୍ତି ଯେଉଁମାନେ ମହାମାରୀରୁ ତ ନିଜକୁ ରକ୍ଷା କରିପାରିଛନ୍ତି, କିନ୍ତୁ ଦେଶର ସମ୍ପ୍ରତି ଅବସ୍ଥାକୁ ଠିକ୍ ଭାବରେ ତୁଲାଇ ନ ପାରୁଥିବାରୁ ଏମାନେ ଆଉ ଏକ ସମସ୍ୟା ସହ ବିଜଡ଼ିତ। ଏ ଦୃଷ୍ଟିକୋଣରୁ ଦେଖିଲେ ଇସ୍ରାଏଲକୁ ସର୍ବପ୍ରଥମେ ଦୃଷ୍ଟିକୁ ଆଣିବାକୁ ପଡ଼ିବ। ଇସରାଇଲ ଏବେ ମହାମାରୀରୁ ତ ବର୍ତ୍ତି ଯାଇଛି, କିନ୍ତୁ ଏହାର ଚାରିପଟେ ଚାରୋଟି ଶତ୍ରୁର ଘେରରେ ଇସରାଇଲ ଏବେ ଛଟପଟ। ଏହାର ଅବସ୍ଥା ଦିନକୁ ଦିନ ସଙ୍ଗୀନ ହୋଇପଡ଼ୁଛି। ଗୋଟିଏ ଦୁଇଟି ଶତ୍ରୁ ହେଲେ ମୁକାବିଲା କରିପାରନ୍ତା ଇସରାଇଲ, କିନ୍ତୁ ଲଗାତାର ଚତୁର୍ଦିଗରୁ ଇସ୍ରାଏଲର ଯେଉଁ ଶତ୍ରୁ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛନ୍ତି, ତଥାପି ଇସ୍ରାଏଲର ସୁରକ୍ଷାକର୍ମୀ ଏବଂ ଇସ୍ରାଏଲର ସେନା ଏହାକୁ ମୁକାବିଲା କରିବାରେ ହେଳା କରୁନାହାନ୍ତି। କିନ୍ତୁ ଏହା ଯଦି ଅଧିକ ଦିନ ଚାଲେ, ତାହେଲେ ନିଶ୍ଚିତ ମାତ୍ରାରେ ଇସରାଇଲ ପାଇଁ ଏକ ବିପଦପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଯିବ। ଏମିତି ବି ଇସରାଇଲ ଏବଂ ଇରାନର ଲଗାତାର ପ୍ରତିଦ୍ୱନ୍ଦିତା ଚାଲିଛି ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେବା ପାଇଁ। ଇସରାଇଲ କେତେବେଳେ ବି ଚାହୁଁନାହିଁ ଯେ ଇରାନ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେଉ। ଇରାନ ମଧ୍ୟ ଏବେ ସିଧାସଳଖ ଚେତାଇ ଦେଇଛି କି କୌଣସି ହାଲରେ ବି ସେ ପରମାଣୁ ବୋମ୍ ତିଆରି କରିବ ଏବଂ ଇସ୍ରାଏଲର ନାଁ ଗାଁ ହଟାଇ ଦେବ ମାନଚିତ୍ରରୁ। ଯେବେଠୁ ଚୀନ ସାଙ୍ଗରେ ଇରାନର ସନ୍ଧି ହୋଇଛି, ସେବେଠୁ ଯେମିତି ଇରାନକୁ ନୂତନ ବଳ ମିଳିଯାଇଛି। ଇସରାଇଲ କଥା କହିଲେ, ଇସ୍ରାଏଲରେ ଯେଉଁ ଚାରୋଟି ବିପଦ ପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି, ପ୍ରଥମ ବିପଦ ତ ଗାଜାପଟିରୁ, ଯେଉଁଠି ହମାସର ଆତଙ୍କବାଦୀମାନେ ଇସରାଇଲ ଉପରେ କ୍ରମାଗତ ହାମଲା ଚଳାଇଛନ୍ତି। ଦ୍ୱିତୀୟ ବିପଦ ଲେବାନନର ହିଜବୁଲ୍ଲା ଆତଙ୍କ ଗୋଷ୍ଠୀ। ତୃତୀୟ ଜେରୁଜାଲମରେ ଫିଲିସ୍ତିନ ସମର୍ଥିତ ଆନ୍ଦୋଳନ ଏବଂ ଚତୁର୍ଥରେ ସିରିଆ ମିଲିସିଆଙ୍କର ଇସରାଇଲ ଉପରେ କ୍ରମାଗତ ଆକ୍ରମଣ। ଏହି ମିଲିସିଆମାନେ ଇସ୍ରାଏଲର ପରମାଣୁ ରିଆକ୍ଟର ସେଣ୍ଟରରେ ବିଗତ କିଛି ଦିନ ତଳେ ଜୋରଦାର ରକେଟ ଲଞ୍ଚର ମାଡ଼ କରିଥିଲେ। ଏହାପରେ ପରେ ସିରିଆ ମିଲିସିଆଙ୍କୁ ଦବାଇବା ପାଇଁ ଇସରାଇଲ ତରଫରୁ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଲଗାତାର ବୋମ୍ବାଡ଼ି କରାଯାଇଥିଲା। କିନ୍ତୁ ପରେ ପରେ ଏହା ସହ ଗାଜା ପଟ୍ଟିରେ ମଧ୍ୟ ହମାସ ଆତଙ୍କବାଦୀମାନଙ୍କୁ ପାନେ ଦେବା ପାଇଁ ଇସରାଇଲ ସେଠାରେ ମଧ୍ୟ ଲଗାତାର ବିସ୍ଫୋଟ କରାଇଥିଲା। ତେବେ ଏବେ ଗାଜାପଟ୍ଟିରେ ଯେଉଁ ହମାସ ଆତଙ୍କବାଦୀମାନେ ଅଛନ୍ତି, ଏମାନେ ଜେରୁଜାଲମର ସମ୍ପ୍ରତି ପରିସ୍ଥିତି ନେଇ ଇସରାଇଲ ଉପରେ ମିଜାଇଲ ମାଡ଼, ରକେଟ ଲଞ୍ଚର ମାଡ଼ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ତେବେ ସବୁଠୁ ବଡ଼ କଥା, ମଝିରେ କରୋନା ଭୂତାଣୁ ପାଇଁ ଜେରୁଜାଲମରେ କିଛି ଦିନ ପାଇଁ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖିଥିଲା ଇସରାଇଲ ପ୍ରଶାସନ। କିନ୍ତୁ ଏହାର ବିରୁଦ୍ଧରେ ଫିଲିସ୍ତିନ ସମର୍ଥିତ ଲୋକମାନେ ରମଜାନ ମାସର ଆଳ ଦେଖାଇ ଏହାକୁ ବିରୋଧ କରିଥିଲେ ଏବଂ ଏହି ବିରୋଧ ହିଁ ଉଭୟ ପକ୍ଷ ମଧ୍ୟରେ ଝଗଡ଼ା ସୃଷ୍ଟି କରିଥିଲା, ଉଭୟ ପକ୍ଷମାନେ ପୋଲିସ ଏବଂ ଆନ୍ଦୋଳନକାରୀ। ତେବେ ଏହା ଚାହୁଁ ଚାହୁଁ ଏତେ ବଢ଼ିଗଲା ଯେ ଏହାର ସୁଯୋଗ ନେଇ ଗାଜା ପଟିରୁ ହମାସ ବିଦ୍ରୋହୀମାନେ ରକେଟ ମାଡ଼ କରିବା ପାଇଁ ଭୁଲି ନଥିଲେ। ସେମାନଙ୍କ ଚେତାବନୀ ଥିଲା ଯେ ଏବେ ସହିବାର ସୀମା ଅତିକ୍ରମ କରିଗଲାଣି, ଏହା ପରଠୁ ଇସରାଇଲ ଦେଖିବ ଯୁଦ୍ଧ କେମିତି ହୁଏ। ଇସରାଇଲ ମଧ୍ୟ ନଛୋଡ଼ବନ୍ଧା। ଇସରାଇଲ କହିଛି କି ଯିଏ ଯେଉଁ ପଟରୁ ଯେତେ ପରିମାଣରେ ଆକ୍ରମଣ କଲେ ମଧ୍ୟ ଇସରାଇଲ କାହାକୁ କ୍ଷମା ଦେବ ନାହିଁ। ଜବାବୀ କାର୍ଯ୍ୟାନୁଷ୍ଠାନ ତ ଇସରାଇଲ ନିଶ୍ଚିତ ମାତ୍ରାରେ କରିବ। ସେପଟେ ସିରିଆର ଇରାନ ସମର୍ଥିତ ମିଲିସିଆମାନେ ମଧ୍ୟ ଇସ୍ରାଏଲରେ କ୍ରମାଗତ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତେବେ ସବୁଠୁ ବଡ଼ କଥା, ଇସରାଇଲ ଭାରତର ବନ୍ଧୁ, ଇରାନ ମଧ୍ୟ ଭାରତର ସମ୍ପର୍କିତ। ଇରାନରେ ଚାବାହାର ପୋର୍ଟର ପ୍ରକଳ୍ପରେ ଭାରତର ନିବେଶ ରହିଛି ଏବଂ ଇରାନରୁ ଶସ୍ତା ତେଲର କାରବାର ମଧ୍ୟ ଭାରତ କରୁଛି। ଏ ଦିଗରେ ଚୀନର ଯେତେବେଳେ ସନ୍ଧି ହୋଇଥିଲା ଇରାନ ସହ, ଭାରତ ମଧ୍ୟ ଚିନ୍ତିତ ହୋଇପଡ଼ିଥିଲା ଚାବାହାର ପ୍ରକଳ୍ପର ଭବିଷ୍ୟତକୁ ନେଇ। ତେଣୁ ଅଧିକ ଦିନ ଇରାନ ବିରୁଦ୍ଧରେ ଗଲେ ଭାରତକୁ ହିଁ ମୁସ୍କିଲ ହେବ, କାରଣ ଏଥିରେ ଚୀନ ପାଦ ବଢ଼ାଇବା ପାଇଁ ସକ୍ଷମ। ସେପଟେ ଇସରାଇଲ ସହ ଭାରତର ଅନେକ ଆଗରୁ ବନ୍ଧୁତ୍ୱ ରହିଆସିଛି ଏବଂ ଭାରତ ଚୀନ ସୀମାରେ ଡ୍ରାଗନ ସୈନିକକୁ ମୁକାବିଲା କରୁଥିବା ବେଳେ ଇସରାଇଲ କ୍ରମାଗତ ଭାରତକୁ ସାହାଯ୍ୟ କରି ଆସିଥିଲା। ଏହି ଦୃଷ୍ଟିକୋଣରୁ ଇସରାଇଲ ଏବଂ ଇରାନ ଭାରତ ପାଇଁ ମୁଣ୍ଡବ୍ୟଥା ହେଉଥିବା ବେଳେ ସାଉଦି ଆରବ ଏବଂ ଆମେରିକା ମଧ୍ୟ ଏଥିରେ ଲମ୍ଫ ପ୍ରଦାନ କରିଛନ୍ତି। ସାଉଦି ଆରବ ସହ ମଧ୍ୟ ଭାରତ ସମ୍ପର୍କ ଖରାପ କରିବା ପାଇଁ ଚାହୁଁନାହିଁ। ସେପଟେ ଆମେରିକା ଅପେକ୍ଷା କରିଛି ଇରାନ କେତେବେଳେ ପରମାଣୁ ଚୁକ୍ତିକୁ ଫେରିବ। କିନ୍ତୁ ଏପଟେ ପାରସ ଖାଡ଼ିରେ ମଧ୍ୟ ଆମେରିକା ସୈନ୍ୟମାନଙ୍କୁ ଧମକାଇବା ପାଇଁ ଇରାନର ବଡ଼ ବଡ଼ ବୁଡ଼ାଜାହାଜ, ପଣ୍ଡୁବି ଗୁଡ଼ିକ କ୍ରମାଗତ ଭାବରେ ଆମେରିକାର ତେଲ ଟ୍ୟାଙ୍କରମାନଙ୍କ ଉପରେ ନାଲି ଆଖି ଦେଖାଇବା ଆରମ୍ଭ କରିଛନ୍ତି। ଏହାକୁ ରକ୍ଷା କରିବା ପାଇଁ ପାରସ ଖାଡ଼ିରେ ମଧ୍ୟ ଆମେରିକାର ସବମେରିନ୍ ଗୁଡ଼ିକ ପଇଁତରା ମାରିବା ଦେଖାଦେଇଛି। ଅର୍ଥାତ୍ ଜଳ, ସ୍ଥଳ ସବୁ ଦିଗରେ ଇରାନ ଏବେ ଗୋଟିଏ କଥା ହିଁ ସ୍ପଷ୍ଟ କରିଛି, ନା ନିଜେ ଶାନ୍ତିରେ ଶୁଏଇବ, ନା ନିଜେ ଶାନ୍ତିରେ ଶୋଇବ, ନା କାହାକୁ ଶୋଇବାକୁ ଦେବ। ତେଣୁ ସବୁଠୁ ବଡ଼ କଥା, ଏବେ ଆମେରିକା, ସାଉଦି ଆରବ, ଇରାନ ଏବଂ ଇସରାଇଲ ମଧ୍ୟରେ ଏ ଯେଉଁ ପରିସ୍ଥିତି ଉପୁଜିଛି, ଏହା ହିଁ ଭାରତ ପାଇଁ ମୁଣ୍ଡବଥାର କାରଣ। ତେଣୁ ଉଭୟ ଯେହେତୁ ସମସ୍ତ ଦେଶ ଭାରତ ସହ ସମ୍ପର୍କିତ, ଏ ଦିଗରେ ଭାରତ କ'ଣ ନିଷ୍ପତ୍ତି ନେବ ସେ କଥା ଅଲଗା କଥା। କିନ୍ତୁ ଆମେରିକା ସହ ସମ୍ପ୍ରତି ପରିସ୍ଥିତିରେ ଭାରତ କେତେବେଳେ ସମ୍ପର୍କ ଖରାପ କରିବ ନାହିଁ। ଏହା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ନହେଲେ ବି ଆବଶ୍ୟକତା ଅନୁଯାୟୀ ଭାରତ ଏବଂ ଆମେରିକାର ବନ୍ଧୁତ୍ୱପୂର୍ଣ୍ଣ ସ୍ଥିତିକୁ ବଜାୟ ରଖିବାକୁ ହେବ। ତେଣୁ ଆଗକୁ ଚାଲି ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।